ଦଶରଥପୁର ବ୍ଲକର ଦଶରଥପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ତ୍ରିମୁଖୀ ଲଢ଼େଇ। ଏହି ପଞ୍ଚାୟତରେ ମାଛ ହଜାଇଛି ବିରୋଧୀଙ୍କ ନିଦ। ମାଛ ଚିହ୍ନରେ ଶାସକ ଦଳ ସମର୍ଥନରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଲଢ଼ୁଥିବା ମୀନାରାଣୀ ବେହେରା ଘରକୁ ଘର ବୁଲି ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ବବିବାବୁଙ୍କ ବିକାଶ ଧାରାର ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇ ତାଙ୍କୁ ଭୋଟ ଦେବାକୁ ଲୋକଙ୍କୁ ପ୍ରବର୍ତ୍ତାଉଥିବା ଦେଖିବାକୁ ମିଳିଛି। ପରିଚୟଟା ଦିଅନ୍ତୁ।
ନମସ୍କାର, ମୀନାରାଣୀ ବେହେରା, ସରପଞ୍ଚ ପ୍ରାର୍ଥିନୀ ବିଜେଡ଼ିର।
ଦଶରଥପୁର ପଞ୍ଚାୟତରେ ଆପଣ ସରପଞ୍ଚ ଭାବେ ପ୍ରାର୍ଥିନୀ ହୋଇଛନ୍ତି। ଆପଣ କ'ଣ କହି ଲୋକଙ୍କ ପାଖକୁ ଭୋଟ ପାଇଁ ଯାଉଛନ୍ତି?
ଦଶରଥପୁର ସର୍ବାଙ୍ଗୀନ ଉନ୍ନତି କରିବି ଏବଂ ଲୋକଙ୍କ ସୁଖ ଦୁଃଖର ସାଥୀ ହେଇକି ଭୋଟ ଭିକ୍ଷା କରୁଛି।
ଶେଷରେ କ'ଣ କହିବେ ପଞ୍ଚାୟତବାସୀଙ୍କୁ?
ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ନମସ୍କାର, ମୁଁ ବିଜୁ ଛାତ୍ର ଜନତା ଦଳର ଜେନେରାଲ ସେକ୍ରେଟାରୀ।
ଆଚ୍ଛା, ଦଶରଥପୁର ପଞ୍ଚାୟତର ଆପଣ ବି ପଞ୍ଚାୟତର ବାସିନ୍ଦା। ଦଶରଥପୁରର ଏଠି ଶାସକ ଦଳ ତରଫରୁ ପ୍ରାର୍ଥିନୀ ହୋଇଛନ୍ତି, ଆପଣ ବି ତାଙ୍କ ପ୍ରଚାର କରୁଛନ୍ତି। ଆପଣ କ'ଣ କହି କି ବାର୍ତ୍ତା ପଞ୍ଚାୟତବାସୀଙ୍କୁ ଦେଇକି ଭୋଟ ମାଗୁଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ପ୍ରତ୍ୟେକ ଗରିବ କଲ୍ୟାଣ ଯୋଜନାରେ ଲୋକମାନେ ଯେଭଳି ଭାବେ ଉପକୃତ ହୋଇଛନ୍ତି, ସେୟାକୁ ଲୋକଙ୍କୁ ଅବଗତ ଡୋର୍ ଟୁ ଡୋର୍ ବୋଲି କରାଉଛୁ ଏବଂ ଦଶରଥପୁର ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ଘରକୁ ଯାଇ ବିଜୁ ଛାତ୍ର ଜନତା ଦଳ ତା'ର ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଜଣାଉଅଛି। ମାନ୍ୟବର ବିଧାୟକ ବବି ଭାଇଙ୍କର, ରାଜ୍ୟ ସଂଗଠକ ବବି ଭାଇଙ୍କ ନେତୃତ୍ୱରେ ଦୃଢ଼ ଆଦେଶ ମିଳିଛି ଯେ ପ୍ରତ୍ୟେକ ଛାତ୍ର ଏବଂ ଯୁବକମାନେ ଡୋର୍ ଟୁ ଡୋର୍ ଯାଇ ବିଜୁ ଜନତା ଦଳର ସୁଶାସନ ଏବଂ ବିକାଶ ଧାରାରେ ଘର ଘରେ ପହଞ୍ଚାଇବା ପାଇଁ ଆମର ଲକ୍ଷ୍ୟ।
ପରିଚୟଟା ଦିଅନ୍ତୁ।
ଧର୍ମରାଜ ଧୀର, ଦଶରଥପୁର ସରପଞ୍ଚ, ମୀନାରାଣୀ ବେହେରାଙ୍କର ନୋମିନି।
ଆଚ୍ଛା, ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ଶାସକ ଦଳରୁ ପ୍ରାର୍ଥିନୀ ଆପଣଙ୍କର ଠିଆ ହେଇଛନ୍ତି।
ଆଜ୍ଞା।
ଆପଣ କ'ଣ ଆଧାର କରିକି ଲୋକଙ୍କ ନିକଟକୁ ଭୋଟ ପାଇଁ ଯାଉଛନ୍ତି?
ଦଶରଥପୁର ପଞ୍ଚାୟତର ପ୍ରଥମେ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଏ ଲଢ଼େଇ ଲଢ଼ୁଛୁ। ଆଉ ଆପଣମାନଙ୍କର ଏ ଯେଉଁ ଦଶରଥପୁର ପଞ୍ଚାୟତରେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ିବାର ଆମର ମୂଳ ଲକ୍ଷ୍ୟ। ଆଉ ଦଶରଥପୁର ପଞ୍ଚାୟତ ଭବିଷ୍ୟତରେ ଯେହେତୁ ଶାସକ ଦଳରୁ ଆମେ ପ୍ରାର୍ଥିନୀ ଭାବେ ଲଢ଼ୁଛୁ, ନିଶ୍ଚିତ ମୁଖ୍ୟ ବାର୍ତ୍ତା ପଞ୍ଚାୟତବାସୀମାନଙ୍କ ପାଇଁ ରହିବ, ନିଶ୍ଚିତ ତାଙ୍କ ସୁଖ ଦୁଃଖର ସାଥୀଟେ ହେବୁ।
ଶେଷରେ କ'ଣ କହିବେ ପଞ୍ଚାୟତବାସୀ?
ପଞ୍ଚାୟତବାସୀକୁ ଏତିକି ମୋର ଅନୁରୋଧ, ମାଛ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।